ପୁଅ ଡାକ୍ତର, ଆଜି ତାର ନିର୍ବନ୍ଧ ଥିଲା।
ଆଚ୍ଛା, ତାହେଲେ ହେଇଛି କ'ଣ?
ଖାଲି ବାହାଘର ବେଳେ ଆସବାବପତ୍ର ଦେଲେ ହେବନି, ସେଥିରେ ମୋର କ୍ୟାସ୍ଟା ବି ଦରକାର।
ମୁନ୍ସି, ସେମାନେ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
20 ଲକ୍ଷ ଟଙ୍କା।
ଏତେ ଗୁଡ଼ିଏ ଟଙ୍କା?
ମ୍ୟାଡ଼ାମ, ଇଏ ଅସହାୟ ବାପାଟାକୁ ଖାଲି ହାତରେ ଫେରେଇ ଦିଅନ୍ତୁନି ମ୍ୟାଡ଼ାମ।
ମା।
ହଁ।
ଆପଣଙ୍କୁ ମୁନ୍ସି ବାବୁ ଦେଖା କରିବାକୁ ଆସିଛନ୍ତି।
ଆସିବାକୁ କୁହ ତାଙ୍କୁ।
ଆଜ୍ଞା।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। କ'ଣ ହେଇଛି ମୁନ୍ସି? ଆରେ ବସ ମୁନ୍ସି, କୁହ କ'ଣ ହେଇଛି? ମୁନ୍ସି, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲାବେଳେ ଜଣାପଡ଼ୁଛ।
ମ୍ୟାଡ଼ାମ, ମୋ ଝିଅ ବାହାଘର ବିଷୟରେ।
ଓହୋ, ବୁଲବୁଲ। କୁହ, କ'ଣ ହେଇଛି ତାର?
ତା ପାଇଁ ମୁଁ ଖୁବ୍ ଚିନ୍ତିତ ମ୍ୟାଡ଼ାମ।
ମୁଁ ଜାଣିଛି ମୁନ୍ସି, ତମ ଝିଅ ଅନ୍ୟ ଝିଅମାନଙ୍କଠୁ ଟିକେ ଅଲଗା। ମାନେ ମୁଁ ତାକୁ ଖରାପ କହୁନି, ମୋ କହିବା କଥା ହେଲା ସମସ୍ତଙ୍କଠୁ ସେ ଟିକେ ଡିଫରେଣ୍ଟ।
ହଁ ମ୍ୟାଡ଼ାମ, ସେ ଟିକେ ଅଲଗା। ମୁଁ ସେ ବିଷୟରେ କିଛି କହିବାକୁ ଆସିନି।
ନିଧି।
ଆଜ୍ଞା ମା।
ମୁନ୍ସି ପାଇଁ ଟିକେ ପାଣି ଆଣିଲୁ।
ଆଜ୍ଞା।
ମୁନ୍ସି, ବସି ପଡ଼, ପାଣି ଟିକେ ପିଇଦେଲେ ଭଲ ଲାଗିବ। କ'ଣ ହେଇଛି ଆରାମସେ କୁହ। ଏବେ କୁହ, କ'ଣ ହେଇଛି?
ମ୍ୟାଡ଼ାମ, ସାରା ଜୀବନ ବିଶ୍ୱାଳ ବାବୁ ଆଉ ଆପଣଙ୍କ ସେବା ମୁଁ କରିଆସିଛି। ସବୁବେଳେ ଆପଣ ମୋ ଖେୟାଲ ରଖି ଆସିଛନ୍ତି। ମୋତେ କେବେ ବି କିଛି ମୋତେ ମାଗିବାକୁ ପଡ଼ିନି। ହେଲେ ଆଜି ମୋ ଝିଅ ବୁଲବୁଲ ପାଇଁ ମୋତେ ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା।
ହଁ, କୁହ, କ'ଣ ହେଇଛି ତାର?
ମୁଁ ତା ବାହାଘର ଠିକ୍ କରିଦେଇଛି। ପୁଅ ଡାକ୍ତର, ଆଜି ତାର ନିର୍ବନ୍ଧ ଥିଲା।
ଆଚ୍ଛା, ତାହେଲେ ହେଇଛି କ'ଣ?
ଖାଲି ବାହାଘର ବେଳେ ଆସବାବପତ୍ର ଦେଲେ ହେବନି, ସେଥିରେ ମୋର କ୍ୟାସ୍ଟା ବି ଦରକାର। ଯଦି ଆପଣ ବାହାଘର କରିବାକୁ ଚାହୁଁଛନ୍ତି, ତାହେଲେ ଏତକ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ଯୋଗାଡ଼ କଲେ ଆମକୁ ଖବର ଦେବେ।
ଓକେ, ସେମାନେ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ମ୍ୟାଡ଼ାମ, 20 ଲକ୍ଷ ଟଙ୍କା।
କିନ୍ତୁ ମୁନ୍ସି, ଏ ତ ବହୁତ ଗୁଡ଼ିଏ ଟଙ୍କା।
ଆଜ୍ଞା ମ୍ୟାଡ଼ାମ, ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଲି। ମୋର ଆଉ କିଏ ଅଛନ୍ତି ଯେ ମୁଁ ତାକୁ ଯାଇ କହିବି?
କିନ୍ତୁ
ଆପଣ କହିଲେ ମୁଁ ସାରା ଜୀବନ ଆପଣଙ୍କ ପାଖରେ ବିନା ଦରମାରେ ଖଟିବି। ଇଏ ଅସହାୟ ବାପାଟାକୁ ଖାଲି ହାତରେ ଫେରେଇ ଦିଅନ୍ତୁନି ମ୍ୟାଡ଼ାମ।
ମୁନ୍ସି, ତମେ ସେମିତି କୁହନି। କଥା ସେଇଆ ନୁହେଁ ଯେ ମୁଁ ତମକୁ ଟଙ୍କା ଦେବିନି। କହିବା କଥା ହେଲା ଏତେ ଗୁଡ଼ିଏ ଟଙ୍କା।
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଗରିବ ଲୋକର ସମ୍ମାନ ଆପଣଙ୍କ ପାଦ ତଳେ ମ୍ୟାଡ଼ାମ।
ମୁନ୍ସି,
ଏ ଗରିବ ଲୋକକୁ ଆପଣ ଖାଲି ହାତରେ ଫେରେଇନି ମ୍ୟାଡ଼ାମ।
ମୁନ୍ସି, ମୁନ୍ସି, ପ୍ଲିଜ ଟିକେ ଶାନ୍ତ ହୁଅ। ମୁନ୍ସି, ତମେ ଏତେ ଧୈର୍ଯ୍ୟହରା କାହିଁକି ହଉଛ? ମୁନ୍ସି, ମୁଁ ତମକୁ ଟଙ୍କା ଦେବି।
ପ୍ରେମର କୁହୁକ।